ଆଉ ଜଣେ ସାଲବେଗ। ଫୋନରେ ସୁଲେମାନ ନାମ ଶୁଣି ଟିକେ ଚମକି ପଡ଼ିଲେ ପ୍ରିୟମ୍ବଦା ଦେବୀ। ନାମରୁ ତ ଲୋକଟା ମୁସଲମାନ ବୋଲି ଲାଗୁଛି। ସଙ୍ଗେ ସଙ୍ଗେ ପୂର୍ଣ୍ଣଚନ୍ଦ୍ର ବାବୁଙ୍କ ପାଖକୁ ଯାଇ କହିଲେ, ହଇଓ, ସୁଲେମାନ ବୋଲି ଲୋକଟେ ଫୋନ୍ କରିଥିଲା। ଆସନ୍ତାକାଲି ନୂଆ ଭଡ଼ା ଘର ଦେଖିଯିବା ଲାଗି ଡାକୁଛି। ତୁମ ସହ ପୂର୍ବରୁ କିଛି କଥା ହୋଇଥିଲା କି? ଲୋକଟା ନିଶ୍ଚୟ ମୁସଲିମ ନା? ଧର୍ମପତ୍ନୀ ପ୍ରିୟମ୍ବଦା ଦେବୀଙ୍କ କଥାରେ ପୂର୍ଣ୍ଣଚନ୍ଦ୍ର ବାବୁ କହିଲେ, ଆମକୁ ହିନ୍ଦୁ ଆଉ ମୁସଲିମରୁ କ'ଣ ମିଳିବ? ସିଏ ତ ମଧ୍ୟସ୍ଥି। ଆମର ତା ସହିତ କ'ଣ ଅଛି? ଆମ ସଂଜ୍ଞାରୁ ସେ କ'ଣ ଜାଣିପାରୁନଥିବ ଆମେ ହିନ୍ଦୁ ବୋଲି? ଆହୁରି ଆମେ ଯେ ନୈଷ୍ଠିକ ବ୍ରାହ୍ମଣ ସେ କଥା ତ ସେ ନିଶ୍ଚୟ ଘର ମାଲିକଙ୍କୁ କହିଥିବ। ଘର ମଧ୍ୟସ୍ଥି ସହ ଆମର ସମ୍ପର୍କ କ'ଣ? ତେବେ ଘର ଦେଖି ଯିବା ପୂର୍ବରୁ ପୂର୍ଣ୍ଣଚନ୍ଦ୍ର ବାବୁ ଘର ମାଲିକଙ୍କୁ ଫୋନ୍ କରିବାକୁ ବାହାରିଲେ। ପୂର୍ଣ୍ଣଚନ୍ଦ୍ର ବାବୁ: ଆଜ୍ଞା, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ କହୁଥିଲି। ଆପଣଙ୍କର ଗୋଟେ ଘର ଖାଲି ଅଛି ବୋଧେ, ଯାହା ଭଡ଼ାକୁ ଲାଗିବ? ଘର ମାଲିକ: ହଁ ସାର୍, ଜୟ ଜଗନ୍ନାଥ। ଆଜ୍ଞା, ଆପଣ ଠିକ୍ କହୁଛନ୍ତି। ଲୋକଟି ମୁଖରୁ ଏଭଳି କଥା ଶୁଣି ପୂର୍ଣ୍ଣଚନ୍ଦ୍ର ବାବୁ ଆଶ୍ୱସ୍ତ ହେଲେ। ଭାବିଲେ ଘର ମାଲିକ ନିଶ୍ଚୟ ହିନ୍ଦୁ ହୋଇଥିବେ। ସଙ୍ଗେ ସଙ୍ଗେ ଉତ୍ତରରେ କହିଲେ, ମୁଁ ଆସନ୍ତାକାଲି ଆପଣଙ୍କ ଘର ଦେଖି ଯିବାକୁ ଚାହୁଁଛି। ଆପଣ ଯଦି ମୋତେ ଘରର ଲୋକେସନଟା ପଠାନ୍ତେ ତେବେ ଭଲ ହୁଅନ୍ତା। ଠିକ୍ ଅଛି ଆଜ୍ଞା, ମୁଁ ଏବେ ହ୍ୱାଟ୍ସଆପ୍ରେ ପଠାଇ ଦେଉଛି, କହି ଘର ମାଲିକ ଫୋନ୍ଟି ରଖିଦେଲେ। ପରଦିନ ସକାଳୁ ପୂର୍ଣ୍ଣଚନ୍ଦ୍ର ବାବୁ ସ୍ତ୍ରୀ ପ୍ରିୟମ୍ବଦାକୁ ସଙ୍ଗରେ ନେଇ ସଠିକ୍ ଜାଗାରେ ପହଞ୍ଚିଗଲେ। ଘର ମାଲିକ ମଧ୍ୟ ପୂର୍ଣ୍ଣଚନ୍ଦ୍ର ବାବୁଙ୍କୁ ସେଠାରେ ପୂର୍ବରୁ ଅପେକ୍ଷା କରିଥିଲେ। ସେ ସେମାନଙ୍କୁ ସେଠାରୁ ଡାକି ନେଇ ଘରଟି ଖୋଲିକି ଦେଖାଇଲେ। ଉଭୟ ଦମ୍ପତି ଘର ଦେଖି ପସନ୍ଦ ମଧ୍ୟ କଲେ। କଥାରେ କଥାରେ ପ୍ରିୟମ୍ବଦା ଦେବୀ ଘର ମାଲିକଙ୍କୁ ପଚାରିଦେଲେ, ଆପଣ କ'ଣ ଏଇ ଫ୍ଲାଟରେ ରୁହନ୍ତି? ଘର ମାଲିକ କହିଲେ, ହଁ ଆଜ୍ଞା, ମୁଁ ଉପର ମହଲାରେ ରୁହେ। ଆପଣଙ୍କ ଘରଟି ଯେଉଁଭଳି ଦେଖିବାକୁ, ମୋ ଘରଟି ମଧ୍ୟ ଠିକ୍ ସେହିଭଳି ଦେଖିବା ପାଇଁ। ଆପଣ ଇଚ୍ଛା କଲେ ମୋ ଘର ମଧ୍ୟ ଯାଇ ଦେଖି ଆସିପାରିବେ। ଏହିଭଳି ଭାବେ କଥା ହୋଇ ଉଭୟ ଦମ୍ପତି ଯାଇ ଘର ମାଲିକଙ୍କ ଦୁଆର ପାଖରେ ପହଞ୍ଚିଲେ। ଘର ଭିତରକୁ ପ୍ରବେଶ କଲେ ପ୍ରିୟମ୍ବଦା ଦେବୀ। ଆଉ ପଛକୁ ବୁଲି ଘର ମାଲିକଙ୍କୁ ପଚାରିଦେଲେ, ଆପଣଙ୍କ ମ୍ୟାଡ଼ାମ କାହାନ୍ତି? ସେ ଭିତର ରୁମ୍ରେ ଅଛନ୍ତି, କହି ଘର ମାଲିକ ନିଜ ସ୍ତ୍ରୀଙ୍କୁ ସଲମା ବେଗମ, ସଲମା ବେଗମ ବୋଲି ଡାକ ପକାଇଲେ। ବେଗମ ଡାକ ଶୁଣି ଉଭୟ ଦମ୍ପତି ସାମାନ୍ୟ ଚମକି ପଡ଼ିଲେ। ସଙ୍ଗେ ସଙ୍ଗେ ଘର ମାଲିକ ସେମାନଙ୍କୁ ପରିଚୟ କରାଇଦେଲେ, ଏ ହେଉଛନ୍ତି ମୋ ଧର୍ମପତ୍ନୀ ସଲମା, ଆଉ ମୋ ନାଁ ଫରହାନ। ଗମ୍ଭୀର ସ୍ୱରରେ ପୂର୍ଣ୍ଣଚନ୍ଦ୍ର ବାବୁ ପଚାରିଦେଲେ, ଆପଣ ମୁସଲିମ? ଘର ମାଲିକ କହିଲେ, ହଁ ଆଜ୍ଞା, ସେଠୁ କ'ଣ ହେଲା? ପ୍ରିୟମ୍ବଦା ଦେବୀ କହିଲେ, ଆମେମାନେ ନୈଷ୍ଠିକ ବ୍ରାହ୍ମଣ, ଜଗନ୍ନାଥଙ୍କ ପରମ ଭକ୍ତ। ଘର ମାଲିକ କହିଲେ, ଯଦି ଆପଣ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ହୋଇପାରିବେ, ତେବେ ଆମେ କାହିଁକି ହୋଇପାରିବୁ ନାହିଁ? ଆମର ଭଗବାନଙ୍କୁ ଦେଖିବେ ଆପଣ? ତେବେ ଆଉ ଟିକେ ଘର ଭିତରକୁ ଆସନ୍ତୁ। ନଜର ପଡ଼ିଲା ଘରର ସାମ୍ନା କାନ୍ଥରେ ଲାଗିଥିବା ପ୍ରଭୁ ଜଗନ୍ନାଥଙ୍କ ବଡ଼ ଫଟୋଟି ଉପରେ। ସେହି ଫଟୋର ଉଭୟ ପାର୍ଶ୍ୱରେ ଭକ୍ତ ସାଲବେଗଙ୍କ ଫଟୋ। ଗୋଟିଏ ଗମ୍ଭୀରା ଭିତରେ ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତା ସାଙ୍ଗକୁ କାନ୍ଥ ସାରା ପଟ୍ଟଚିତ୍ରରେ ଚିତ୍ରିତ ହୋଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ ଲୀଳା। ତାହା ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ ଉଭୟ ଦମ୍ପତି। ହୃଦୟଙ୍ଗମ କଲେ ପ୍ରକୃତରେ କି ଜଗନ୍ନାଥ ଭକ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଅନ୍ତର ଭିତରେ। ଠାକୁରଙ୍କୁ ଭକ୍ତିପୂତ ପ୍ରଣାମ କରି ମନେ ମନେ ଭାବୁଥିଲେ, ଏ ହିନ୍ଦୁ ଏବଂ ମୁସଲିମ ଭିତରର ପ୍ରାଚୀର କେବଳ ଏଇ ମଣିଷ ହିଁ ସୃଷ୍ଟି କରିଛି। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।